ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ଲାଗି ଆୟୋଜିତ ହୋଇଛି ପିଠା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନାର ସଠିକ୍ ଭାବେ କାମ କରିବା ସହିତ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା ହେଉଛି ଏହି ଯୋଜନା ମାଧ୍ୟମରେ ଏକ ପ୍ରୟାସ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କୁ ସେମାନଙ୍କର ଯୋଜନା ସମ୍ପର୍କରେ ସଚେତନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ସେଗୁଡ଼ା ଲକ୍ଷ୍ୟ ହେଉଛି ଜନସାଧାରଣମାନଙ୍କ ପାଖରେ ପହଞ୍ଚିବା। ପିଠା କାର୍ଯ୍ୟକ୍ରମ ହେଉଛି ଏହାର ଗୋଟିଏ ଆମ ଗାଁ ଆମ ବିକାଶର ଗୋଟିଏ ପାର୍ଟ, ଯେଉଁଥିରେ ଲୋକମାନେ ବୁଝିବେ, ଜାଣିବେ କ'ଣ କ'ଣ ସବୁ ଯୋଜନା ଅଛି। ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଯେଉଁଠି ପୁରୁଷ ପାଇବେ 5 ଲକ୍ଷ, ମହିଳା ପାଇବେ 7 ଲକ୍ଷ ଟଙ୍କା। ତାପରେ ନିର୍ମାଣ ଶ୍ରମିକ ଯେଉଁମାନେ ଝିଅ ବାହାଘର କରୁଛନ୍ତି, ସେମାନେ ପାଇବେ 25,000 ଟଙ୍କା। ତା ସହିତ ବୀମା ଅଛି, ଯେଉଁ ଲୋକମାନଙ୍କର ଆକ୍ସିଡେଣ୍ଟ ହେଇଯିବ ସେମାନେ ବୀମା ମଧ୍ୟ ପାଇବେ।